Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀଙ୍କ ଯେଉଁ ସେଣ୍ଟର ଖୋଲା ଛୁଟି ବିଷୟରେ। ଠିକ୍ ଅଛି। ତ ସ୍କୁଲକୁ ଦେଇଛନ୍ତି ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ବନ୍ଦ ରହିବ କହିକି ଗୋଟିଏ ନୋଟିସ୍। ଠିକ୍ ଅଛି। ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମଧ୍ୟ ଆସିଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟିଏ ନୋଟିସ୍, ଯେଉଁଟାକି ତାପମାତ୍ରା ବୃଦ୍ଧି ଯୋଗୁଁ ଅଟେ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ତୁମେମାନେ ଏଇ ନୋଟିସ୍ ବିଷୟରେ ସବୁ କିଛି ଖବର ଜାଣିପାରିବ। ଓକେ, ଆଉ ଗୋଟେ କଥା ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଓ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଦେଖ, ଯେତିକି ତୁମେ ସେୟାର କରିବ ନା, ସେତିକି ତୁମର ସାଙ୍ଗମାନେ କିମ୍ବା ଯେକୌଣସି ଲୋକମାନେ ଏଇ ଖବର ସୂଚନା ପାଇପାରିବେ। ଠିକ୍ ଅଛି। ତ ଦେଖ, କ'ଣ ରହିଛି ଖବର କି କେତେ ଦିନ ପୂର୍ବେ ବା 2-3 ଦିନ ପୂର୍ବେ ତାତିରେ ସ୍କୁଲ, ଦେଖ, ଭଦ୍ରକ ଜିଲ୍ଲାରେ ଗୋଟିଏ ସ୍କୁଲରେ ଗୋଟିଏ ନୁହେଁ, ଦୁଇଟି ଛାତ୍ରୀ ବେହୋସ ହେଇଯାଇଥିଲେ ବା ସେମାନେ ଗ୍ରୀଷ୍ମ ପାଇଁ ସେମାନେ କ'ଣ କହିବା ତାକୁ, ହଉ, ସେମାନେ ବେହୋସ ହେଇଯାଇଥିଲେ। ଠିକ୍ ଅଛି। ତ ସେଇଟାକୁ ଦେଖି ଆମ ଓଡ଼ିଶା ସରକାର କହିଛନ୍ତି କି ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ସ୍କୁଲ ବନ୍ଦ ରହିବ କହିକି। ଦେଖ, ଅଭିଭାବକମାନେ କହିଛନ୍ତି, ଯଦି ଆମ ଛୁଆମାନେ ଏମିତି ତାଙ୍କ ଦେହ ଖରାପ ହେବ ତ ସେମାନେ କେମିତି ସ୍କୁଲ ଯିବେ କହିକି। ଓକେ, ତ ଯଦି ସ୍କୁଲ ବନ୍ଦ ରହୁଛି ତ ଅଙ୍ଗନବାଡ଼ିର ଛୁଆମାନେ ତ ମଧ୍ୟ ଆଉ ଛୋଟ, ସେମାନଙ୍କୁ କେମିତି ଭଲ ଲାଗୁଥିବ? ଠିକ୍ ଅଛି। ତ ମୋ କଥାକୁ ବୁଝିପାରୁଥିବ। ଓକେ, ତ ସେଇ କଥା ପାଇଁ ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରିଛନ୍ତି। ଚଳିତ ଅପ୍ରେଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି। ଏଇଟା ସଚ୍ଚିଦାନନ୍ଦ ବେହେରା, ଯେଉଁଟାକି ସୂଚନା ଅଧିକାରୀ, ସେ ନୋଟିସଟିକୁ ଅନୁପ୍ରାଣିତ କରିଛନ୍ତି। ଠିକ୍ ଅଛି। ତ ଏଥିରେ କହିଛି, ଏଠି ଏ ନୋଟିସରେ କହିଛି କି ବିଦ୍ୟାଳୟକୁ, ସମସ୍ତ ବିଦ୍ୟାଳୟକୁ, ତ ବିଦ୍ୟାଳୟର ଛୁଆମାନଙ୍କ ଛୁଟି ହେଲା ତ ଅଙ୍ଗନବାଡ଼ି କର୍ମୀଙ୍କ, ଅଙ୍ଗନବାଡ଼ି ଛୁଆମାନଙ୍କ ପାଇଁ କାହିଁକି ଛୁଟି ହେବ ନାହିଁ? ତ ଏଇଟା ଅଙ୍ଗନବାଡ଼ି ନୋଟିସ୍, ଅଙ୍ଗନବାଡ଼ିଙ୍କ ନୋଟିସ୍ ମଧ୍ୟ ଅଟେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଟପିକ୍ର ଭିଡ଼ିଓ। ଧନ୍ୟବାଦ।